ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ। ଆପଣଙ୍କୁ ପୁଣି ଥରେ ମୋ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ପୁରା ସକାଳ ସକାଳ, ପୁରା ସକାଳ ନୁହଁ, ମୋ ପାଇଁ ସକାଳ, ଆପଣମାନଙ୍କ ପାଇଁ 8:30। ଆଉ ମୁଁ ଏବେ ଉଠିଲି ଆଉ ଆଜିର ମର୍ଣ୍ଣିଂର ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୁଁ ଏବେ ରୁମ୍ରୁ ପଳେଇ ଆସିଛି, ସଞ୍ଜୟଙ୍କ ରୁମ୍। ସଞ୍ଜୟଙ୍କ ରୁମ୍ କେଉଁଠି? ହଁ, ଏବେ ମୁଁ ରୁମ୍ରୁ ସଞ୍ଜୟଙ୍କ ରୁମ୍କୁ ପଳେଇ ଆସିଛି। ଆଉ ସଞ୍ଜୟ କ'ଣ କରୁଛନ୍ତି କ'ଣ ନାହିଁ। ଆଜି ଖାଇବା, ମୋ ପେଟ ବାହାରି ଯାଇଛି, ପେଟଟା କମେଇବା ପାଇଁ ମୁଁ ଆଜି ଖାଉନି, ସକାଳେ ଟୋଟାଲି ଖାଉନି। ଆଉ କ'ଣ ହାଲକା ଜିନିଷ, ହାଲକା ଫୁଲକା କ'ଣ ଖାଇବି। ଆଉ ଦେଖିବେ, ପୁରା ଏନ୍ଜୟ କରିବା ଆଜି ବ୍ଲଗ୍ରେ, ସକାଳ ମର୍ଣ୍ଣିଂ ବ୍ଲଗ୍। ସଞ୍ଜୟ ଶୋଇଥିବେ କି ଡ୍ୟୁଟି ଯାଇଥିବେ କି କ'ଣ କରିଥିବେ, ପତା ନାହିଁ ଆମକୁ। ତ ଚାଲୋ ଦେଖତେ। ଆଉ ଖରା କେତେ ଜୋରରେ ମାଡ଼ିଛି ଆପଣମାନେ ଦେଖିପାରୁଥିବେ ସକାଳୁ। ଏଠି ସଞ୍ଜୟଙ୍କ ଦୁଆର ମୁହଁରେ ସକାଳୁ ସକାଳୁ ଷଣ୍ଢଟେ ଆସିକି ଅଛନ୍ତି। ଆଉ ଆଜି ତ ରବିବାର, ସୋମବାର କାଲି ପାଣି ଢଳା ହେବ ଶିବଙ୍କ ପାଖରେ। ଆଉ ଠାକୁରଙ୍କ ଭକ୍ତ, ଏ ଯୋଉ ବାହନ ଷଣ୍ଢ ଦେବତା କେତେ ଗୁଲଗୁଲିଆ ଦେଖାଯାଉଛନ୍ତି। ସଞ୍ଜୟ କୁଆଡ଼େ ଗଲ? କ'ଣ ତାଲା ପଡ଼ିଛି ଏଠି? କଣ ବନ୍ଦ ଅଛି ନା? ମାଇକ୍ ଫାଇକ୍ ବାଜିଲା ସକାଳୁ। ସଞ୍ଜୟ ବୋପା, ହୋମ ଥିଏଟର ବାଜୁଛି। ହୋମ ଥିଏଟର ନୁହଁ, ଏଇଟା 4000 ଟଙ୍କା ହେଇଗଲିବ। ସେପ୍ରୋନିକ୍ର କେତେ ଜୋରରେ ବାଜୁଛି। ରୋଷେଇ ଘରେ କ'ଣ ଗୋଟେ ଚାଲିଲେ, ଚାଲନ୍ତୁ ଦେଖିବା। କ୍ୟା କରିସ୍? ପଖାଳ ଖାଇସ୍?
ନାଇଁ, ଇଏ ଖାଇବ, ଷଣ୍ଢ ଖାଇବ।
ଷଣ୍ଢ ଖାଇବ ପଖାଳ? ଥଣ୍ଡା ହେଇଯିବନି ସକାଳୁ ସକାଳୁ? ମୋ ଭାଇ ମୋର ମାନେ ଏତେ ଦୟାଳୁ, ମାନେ ଆଜି କାଲି ରବିବାର, ଆଜି ମାନେ ଆଜି ରବିବାର, କାଲି ସୋମବାର ହବ ବୋଲି ସକାଳୁ ସକାଳୁ ଷଣ୍ଢକୁ ଦଉଛନ୍ତି ଦାନ, କାଳେ ଠାକୁରଙ୍କ ଆଶୀର୍ବାଦଟା ରହିଯିବ ଶ୍ରାବଣ ମାସରେ। ଖାଦ୍ୟ ଦେଲାବେଳେ ଭିଡ଼ିଓ କରିବା କଥା ନୁହଁ, ଖାଲି ବ୍ଲଗ୍ରେ ବୋଲି ସଞ୍ଜୟଙ୍କୁ ଦେଖେଇ ଦେଉଛି। ଭାଇ ମୋର କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ହ୍ୟାଲୋ, ଏବେ ଯିବି ରେ, ଲାଟ୍ରିନ୍ ଯିବି ମୁଁ। ଭାଇ ସଞ୍ଜୟ ଭାଇ ବହୁତ ହି ହ୍ୟାଣ୍ଡସମ୍। ଆଉ ଆଙ୍କ ପାଇଁ ଯଦି ସୁନ୍ଦର ଝିଅ ଯଦି ଆପଣମାନଙ୍କ ନଜରରେ ଆସିଲା, ତାହେଲେ ମତେ କହିବେ, କଣ୍ଟାକ୍ଟ କରିବେ। ପ୍ରଭୁ, ଏଇ ନାଜ ସକାଳୁ କ'ଣ ଗୋଟେ ହେଲେ, ଏଇଟା କ'ଣଟା କୁହ?
ଛେନାରେ ତିଆରି ଆଉ ସୁଜିରେ ତିଆରି।
ଛେନା ତିଆରି, ସୁଜିରେ ତିଆରି, କ'ଣ ଆମେ ଜାଣିନୁ, ଖାଇଲେ ଜଣା ପଡ଼ିବ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କହିବେ। ଗୋଟେ ବଢ଼ିଆ ଜିନିଷଟେ ଦେଖିବି, ସେଇଟା ମାନେ ଶରୀରକୁ ଫ୍ୟାଟ୍ କରେଇବନି, ଶରୀର ପାଇଁ ବହୁତ ଭଲ, ଚର୍ବି ବି ଆଣିବନି। ଏଇଟା ମାନେ ଫ୍ୟାଟ୍ କମେଇ ଦେବ ଆଉ ୱେଟ୍ଟା ଟିକେ ବଢ଼େଇବ, ଭିଟାମିନ୍ ଦେବ ଆଉ ଶରୀର ଶକ୍ତି ଦେବ ଲଢ଼ିବା ପାଇଁ କାହା ସହିତ। ଆଉ ଆପଣମାନଙ୍କୁ ଏତେ ଡେରି କରି ଦେଖାଏନି, ଦେଖେଇଦେବି ଡାଇରେକ୍ଟ। ଦେଖନ୍ତୁ ମୁଗ, ଏଇଟା ଗାଁରେ ପ୍ରାୟତଃ ଗାଁରେ ବହୁତ ବଢ଼ିଆ ସେ ମିଳେ। ଆଉ ଏଠି ଟାଉନରେ କୁହନ୍ତୁନି, ଭୁବନେଶ୍ୱର ରେଟ୍ ନ କହିଲେ ଭଲ। ଆଉ ଏ ମୁଗ ମିଳିଛି ଯେ ଆମକୁ ସୁନା ମିଳିଯାଇଛି ଆଜି। ଆଉ ସକାଳୁ ସକାଳୁ ଏଇଟା ମୁଗ ଖାଇବୁ।
बात तो सही है।
ଆଉ ବହୁତ ମାନେ ଏତେ ଭିଟାମିନ୍, ମାନେ ଶରୀର ପାଇଁ ଆମର ଏତେ ଉପକାର, ଏଇଟା ନ କହିଲେ ନ ସରେ। ମୁଁ ଖାଇବା କ'ଣ କରିବା, ପୁରା ଅଲଗା ପ୍ରକାର ମଜା। ପଖାଳ କ'ଣ ଖାଇବା ଓ ନାଇଁ, ସରି, ଆଉ ଖାଇବାର ନାହିଁ, ପେଟ କମେଇବା ଏବେ। ଆଉ ଖାଲି ମୁଗ କରିବା, ଡାଇଟିଂ କରିବା, ମୁଗ କଦଳୀ କ'ଣ ଖାଇବା ଗୋଟେ। ଆଉ ମୁଁ ଏବେ ପଳେଇ ଆଇଲି, ଦାନ୍ତ ବ୍ରସ୍ ଫ୍ରସ୍ କରିସାରିଲିଣି। ଆଉ ଟମାଟର 2ଟା ନେଇ ଆଇଲି। ସଞ୍ଜୟ କହିଲା ଟମାଟର 2ଟା ଆଇଲା ବେଳେ ଆଣିକି ଆସିବୁ। ଆଉ ଟମାଟର 2ଟା ନେଇକି ଆଇଲି। ତାପରେ ଟମାଟର 2ଟା ଦେଖି ଭାବି ପାରୁଥିବେ ଯେ ଆମ ଭୁବନେଶ୍ୱରରେ ସବୁଠାରୁ ଧନୀ ଯଦି କିଏ ଅଛନ୍ତି, ତାହେଲେ ହେଉଛି ମୁଁ। ମୁଁ ହେଉଛି ଧନୀ, କାହିଁକିନା ମୋ ପାଖରେ ଟମାଟର ଅଛି।
बात तो सही है।
ଟମାଟର ହେଉଛି ମୁଁ ଲୋକଙ୍କୁ ବାଣ୍ଟୁଛି ମାଗଣାରେ। ତା ମାନେ ଆପଣମାନେ ଭାବି ପାରୁଥିବେ ମୁଁ କେତେ ବଡ଼ ଧନୀ, ନୁହଁ ସଞ୍ଜୟ? ଏ କ'ଣ କରୁଛ? ଭୋକ କଲା ଏଠି ଖାଇବାନି ବୋଲି କ'ଣ ଶୁଖିଲାଣି ସବୁ ଖାଇବାନି? ସଞ୍ଜୟ, ଏଥିରେ କ'ଣ ପଡୁଛି? ସଞ୍ଜୟ ଆମର ଏଥିରେ ବିଟ୍ ଲୁଣ, ଲେମ୍ବୁ ଆଉ ସାଧା ଲୁଣ ଆଉ ପାଣି ଟିକେ ପକେଇ ଟୋଟାଲ ଗୋଳେଇ ଗଲେ। କେବଳ ପିଆଜର ମାନେ କମିଥିଲା, ପିଆଜଟା ପଡ଼ିଥିଲା। ଟମାଟର ଥୁଆ ହେଇଛି, ଟମାଟର ଥାଉ, ସେ ତାକୁ ଦେଖିକି ଆମେ ଖାଇଦେବୁ। ଟମାଟର ଯେଉଁ ରେଟ୍ ହେଲେ। ଆଉ ପିଆଜଟା ପଡ଼ିଥିଲେ ରଡ଼ ହେଇଥାନ୍ତା, ଟେଷ୍ଟ ବି ବହୁତ ବଢ଼ିଆ। ଗଜାମୁଗ ସହିତ ଏଣ୍ଡ ରହୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଏନ୍ଜୟ ବି କରିଥିବେ। ଆଉ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।